ଆଜି ଆମେ ବନେଇବା ଗୋଟେ ବହୁତ ରିଫ୍ରେସିଂ, ମାତ୍ର 1ରୁ 2 ମିନିଟ୍ ଭିତରେ ବନିଯାଉଥିବା ମସଲା କୋଲ୍ଡ ଡ୍ରିଙ୍କସର ରେସିପି। ତ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା କିଚେନ୍ ଏବଂ ଭ୍ଲଗ୍ ଚ୍ୟାନେଲକୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ମସଲା କୋଲ୍ଡ ଡ୍ରିଙ୍କସ୍ ପାଇଁ ଆମେ ଏଇଠି ଗୋଟେ ଗ୍ଲାସ୍ ନେଇଯିବା କିଛି କ୍ରସ୍ ହେଇଥିବା ଆଇସ୍ ଏବଂ ଆଉ ଗୋଟେ ଗ୍ଲାସ୍ରେ ଆମେ ନେଇଯିବା କିଛି ଆଇସ୍ କ୍ୟୁବ୍ସ। 1/4 ଚାମଚ ନେଇଯିବା ଆମେ ଏଇଠି ରୋଷ୍ଟ ହେଇଥିବା ଜିରା ଗୁଣ୍ଡ, 1/4 ଚାମଚ ବ୍ଲାକ୍ ସଲ୍ଟ, 1/4 ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଲେମ୍ବୁର ରସ, କିଛି ଲେମ୍ବୁର ସ୍ଲାଇସେସ୍ ଏବଂ କିଛି ପୋଦିନାର ପତ୍ର। ତାପରେ ଆମେ ଏଇଠି ଆମର ଚଏସ୍ ହିସାବରେ ଯେକୌଣସି କୋଲ୍ଡ ଡ୍ରିଙ୍କସ୍ ଆମେ ଏଇଠି ନେଇପାରିବା। ତ ଫାଇନାଲି ଆମର ଆଜିର ମସଲା କୋଲ୍ଡ ଡ୍ରିଙ୍କସର ଡ୍ରିଙ୍କସ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ତ ଏଇ ଟାଇପ୍ର ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.